କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଯେ କଣ୍ଟେନମେଣ୍ଟ ଜୋନ୍କୁ ବଳବତ୍ତର ରଖାଯିବ। ତେବେ କରୋନା କଟକଣାକୁ ଜୁନ୍ 30 ଯାଏଁ ବଳବତ୍ତର ରଖିଛନ୍ତି କେନ୍ଦ୍ର ସରକାର। କଣ୍ଟେନମେଣ୍ଟ ଜୋନ୍ କଟକଣାକୁ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ସଂକ୍ରମଣ କମିଥିଲେ ମଧ୍ୟ ଆକ୍ଟିଭ ମାମଲା ଦେଶରେ ଅଧିକ ଅଛନ୍ତି, ସେଇଥିପାଇଁ ଏ ପ୍ରକାର ଏକ ନିଷ୍ପତ୍ତି ନିଆଯାଇଛି। ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। 10%ରୁ ଅଧିକ ସଂକ୍ରମଣ ହାର ଥିବା ଜିଲ୍ଲାମାନଙ୍କରେ ଏହି କଟକଣା ଲଗାଇବା ପାଇଁ କୁହାଯାଇଛି। ତେବେ ସଂକ୍ରମଣକୁ ଦେଖି ତୁରନ୍ତ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏ ସମୟର ବଡ଼ ଖବର ଯେ କରୋନା କଟକଣାକୁ 30 ଜୁନ୍ ପର୍ଯ୍ୟନ୍ତ ବଳବତ୍ତର ରଖିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ସଂକ୍ରମଣ କିଛି ଜାଗାରେ କମିଥିଲେ ମଧ୍ୟ ପଜିଟିଭିଟି ହାର ବା ଯେଉଁମାନେ ରହିଛନ୍ତି ସକ୍ରିୟ ସଂକ୍ରମିତ ସଂଖ୍ୟା, ତାଙ୍କର ସଂଖ୍ୟା ଅଧିକ ଥିବାରୁ ଏ ପ୍ରକାର କଟକଣା ବଳବତ୍ତର ରହିବ। 10%ରୁ ଅଧିକ ପଜିଟିଭିଟି ରେଟ୍ ଥିବା ଜିଲ୍ଲାମାନଙ୍କରେ କଣ୍ଟେନମେଣ୍ଟ ଜୋନ୍କୁ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଯେକୌଣସି ପରିସ୍ଥିତିରେ ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ଆସେ, ସେହି ସମୟରେ ରାଜ୍ୟ ସରକାର ସିଧାସଳଖ ଭାବରେ ଇମିଡିଏଟ୍ ଇମ୍ପ୍ଲିମେଣ୍ଟେସନ କରନ୍ତୁ ବୋଲି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି।